ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଇହାଚିନି ମୋର୍ ପୂଜା ପାଠ ସବୁ ସରିଲାନ। ଆଜି ଦିନ ହେଲାନ ଗୁରୁବାର ଆଉ ଛୁଆମାନେ ସମସ୍ତେ ସ୍କୁଲ ଗଲେନ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସପୋର୍ଟ ବି ଟିକେ କରୁନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍, ଆଉ ଆଜି ମୁଇଁ ଆପଣମାନଙ୍କୁ ସେୟାର କରମି ଯେନ୍ ଜପ କରସନ୍ ମାଲା, ସେଥିର ବେଗ୍ ବନାବାର ଅଛି ମୋତେ। ତ ଚାଲୁନ୍, କପଡ଼ା ପଡ଼ିଛେ ଆଉ ଜଣେକୁ ଦରକାର ଯେ ସିଲେଇ ଆନିଛନ୍, ସେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଯେନ୍ଟା ମାନେ ମୁଇଁ ସେୟାର ନାଇଁ କରି, ସେଟା ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା ତ କମେଣ୍ଟ ବକ୍ସରେ ଜଣାବେ ଆଉ ଆପଣମାନଙ୍କ ଭଲ ପାଇବା ଟିକେ ଦେବେ, ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍ ଯିମା, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଦେଖୁନ୍, ମୁଇଁ କପଡ଼ାକେ ନେଇଯାଇଛେଁ ଆର୍ କପଡ଼ାକେ ଚାର୍ ପ୍ରସ୍ତକେ ଦେଖୁନ୍ ଚଉତି ଦେଇଛେଁ, ଯେନ୍ଟାକି ଚାର୍ ପ୍ରସ୍ତ ହଉଥିବା। ଆଉ ଚାରି ବାହୁ ତାମାନେ 13 13 ଇଞ୍ଚ ମୋର ଅଛେ ଚାରି ସାଇଜ୍, ଆଉ ଗୋଟେ ରୁମାଲ ଟାଇପ୍ର। ତ ଇ ହିସାବେ କପଡ଼ାକେ ମୁଇଁ ନେଇଛେଁ। ଆଉ ଦେଖୁନ୍, 3 ଇଞ୍ଚରେ ଇ କୁନେ 3 ଇଞ୍ଚ ହିସାବେ ମୁଇଁ ଚିହ୍ନା ଦେଇଛେଁ, ଆଉ ତଲୁ ବି 3 ଇଞ୍ଚରେ ମୁଇଁ ଚିହ୍ନାଟା ଦେମି। ଦେଖୁନ୍, ଏନ୍ତା କରି ମୁଇଁ ଚିହ୍ନା ଦେମି। ଆଉ ତାପରେ ତଲୁ ଆର୍ ଉପରକେ ନେ 1.5 ଇଞ୍ଚରେ ମୁଇଁ ଚିହ୍ନା ଦେଇଛେଁ। ଦେଖୁନ୍, ଇନା 1.5 ଇଞ୍ଚରେ ଦେମି, ଉପରେ ବି 1.5 ଇଞ୍ଚରେ ଦେମି। ଏଇଟା ପୁରା ସହଜ ଆଏ, ଇ ପ୍ରୋସେସଟା ପୁରା ସହଜ। ଏନ୍ତା କରି ଘରେ ବି ଆପଣମାନେ ବନେଇକରି ତାମାନେ ଜପା ଯେନ୍ କରସନ୍ ମାଲିର ବେଗ୍ ବି କରିପାରବେ, ଘରେ ୟୁଜ୍ କରବାର୍ ଲାଗି ବୋଲ ତ ଏନ୍ତା କରି ବି କରିପାରବେ। ଆଉ ଏଇଟା ଦେଖୁନ୍, ମୁଇଁ ଗୁଲେଇ ଟାଇପ୍ର ସେପ୍ ଦେଇ ଦଉଛେଁ ତାହାକେ ପୁରା ରାଉଣ୍ଡ ହିସାବେ। ଦେଖୁନ୍, ପୁରା ଗୋଟେ ଗୁଲେଇ ଟାଇପ୍ର ହେବା ଆଉ ଗୋଟେ ପାଖୁଡ଼ା ବାଗି ଦିଶବା। ତ ଏନ୍ତା କରି ଆପଣମାନେ ବି କରିପାରବେ, ଯେନ୍ମାନେ ଘରେ ୟୁଜ୍ କରିବେ ତାର୍ମାନେ। ନହେଲେ ତ ଇଟା ନାଇଁ ଆଉ ବି ଅଛି ତିନି ଚାରି ପ୍ରକାର। ତାମାନେ ମୁଇଁ ଦେଖିଲି, ଆମର୍ ଘରେ ଯେନ୍ ବେଗ୍ଟା ଅଛେ ସେଟା ମୁଇଁ ଦେଖିଲି, ତ ସେଟା ଚାର୍ ପିସ୍ କି ଛଅ ପିସ୍ ତାର୍ମାନେ ହେଇଛେ ଯେ ପୁରା ପଦମ୍ ଫୁଲ୍ ବାଗିର୍ ହେଇଛେ, ଯେନ୍ଟାକି ମତେ କଡ଼ା ଲାଗ୍ଲା। ତ ମୁଇଁ ଇଟାକେ ହିଁ ମୁଇଁ ଏନ୍ତା କରି ତାମାନେ ବନାମି ବୋଇଲି, ଏନ୍ତା କରି ମୁଇଁ ବନଉଛେଁ। ତ ମତେ ଯେନ୍ଟା ତାମାନେ ସହଜ ଲାଗ୍ଲା, ମୁଇଁ ହେଇଟା କରୁଛେଁ ଦେଖୁନ୍। ଆଉ ତାଙ୍କୁ ମୁଇଁ କହେଲି କପଡ଼ା ଲାଗି, କପଡ଼ା ଟିକେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଜପା ମାଲିର ବେଗ୍ ଏନ୍ତା କପଡ଼ାରେ କଲେ ସୁନ୍ଦର ନାଇଁ ଦିଶି, ହେତେ ତାମାନେ ଖାସ୍ ନାଇଁ ଦିଶି ଦେଖିବେ। ତ ଇଟା କେନ୍ତା ତି କରସନ୍ ତ ଜାନୁଥିବେ, ଯେନ୍ଟାକି ରେଡ଼୍ କଲର୍ ୟା ହଳଦିଆ କଲର୍, ତାମାନେ ୟେଲୋ କଲର୍ ହେନ୍ତା ଟାଇପ୍ର ଭଲ୍ ଦିଶି, ଅରେଞ୍ଜ କଲର୍ ହେନ୍ତା ଟାଇପ୍ ମାନେ ଭଲ୍ ଦିଶି। ତ ସେମାନଙ୍କୁ କହେଲି, କପଡ଼ାରେ ହେନ୍ତି ଏତେ ଖାସ୍ ନାଇଁ ଦିଶି, ତ ରେଡ଼୍ କଲର୍ କି ହେନ୍ତା କଲର୍ ଟିକେ ଘିନି ଆନିଥିତ ତ ଭଲ୍ ଦିଶିତା ବୋଇଲି। ତ ସେମାନେ ନାଇଁ କହିଲେ, କହିଲେ କି ଘରେ ଯେନ୍ଟା ଥିଲା ହେଟା ଏକା ମୁଇଁ ଧରି ଯାଇଛେଁ, ତ ଏଥିରେ ଏକା ବନେଇଦିଅ, କିଛି ନାଇଁ ହୁଏ ବୋଇଲେ। କିଛି ତ ନାଇଁ ହୁଏ, ତାକି ହେତେ ସୁନ୍ଦର ନାଇଁ ଦିଶେ। ଦେଖିବେ, ଯେନ୍ଟା ଯେନ୍ ଜିନିଷ୍କେ କଲେ ନାଇଁ ଭଲ୍ ଦିଶି। ମୁଇଁ ସିଲାବାର୍ ଲୋକ୍ ଦେଖ, ମୁଇଁ ସିଲେଇ ଦେଲି, ବାକି କପଡ଼ା ଦେବାର୍ ଲୋକ୍ ସେମାନେ ଏକା, ତାଙ୍କୁ ଯଦି ଭଲ୍ ଲାଗ୍ଲା ତ ମୁଇଁ ଆର୍ କାଣା କହେମି କହ। ତ ମୁଇଁ ସିଲେଇ ଦେଲି, ମୁଇଁ ଫେର୍ ବି ତାଙ୍କୁ କହେଲି କି ଯେନ୍ଟା ଯେନ୍ଥି କଲେ ସୁନ୍ଦର ଦିଶି ବୋଲିକରି, ବାକି ସେମାନେ ନାଇଁ କହେଲେ। ତ ଚାଲୁନ୍, ଆଉ ମୋର୍ କଟାଟା ଦେଖୁନ୍ ସରିଗଲା। ଚାରିଆଡ଼ୁ ଯେତେ କପଡ଼ା ଥିଲା ମୁଇଁ ଚିହ୍ନା ଦେଲା ପରେ ମୁଇଁ ତାହାକେ ମୁଇଁ କାଢ଼ି ପକାଲି। ଆଉ ଏନ୍ତା ପୁରା ଗୋଟେ ପାଖୁଡ଼ା ବାଗି ଦେଖୁନ୍ ହେଲା, କେତେ ସୁନ୍ଦର ଦିଶଲା କେନି କହ। ଇଟା ଟିକେ ବଡ଼୍ ହେଇଛେ, ଆର୍ ଟିକେ ଆପଣମାନେ ଛୋଟ୍ କଲେ ବି ଚଲବା ଆପଣମାନଙ୍କର ହିସାବ ସାଇଜ୍ରେ। ମୁଇଁ ତ ଏଇ ହିସାବେ କରିଛେଁ ଦେଖୁନ୍। ତ ଏନ୍ତା କରି ମୁଇଁ ସିଲାସି। ଆଉ ଚାଲୁନ୍, ଏଟାକେ ସିଲାମା, ଆଗ ଚିହ୍ନା ଦେମି। ଆଉ ହେଟା ଗୁଟେ ଚିହ୍ନା ଦେଖୁନ୍ ଦିଆ ସରିଲା ତଲୁ ଉପରୁ ଦେଇକରି ସେଟା। ଆଉ ଇହାଚିନି ଇନା ଦେଖୁନ୍ ଚିହ୍ନା ଦେମି, ଯେନ୍ଟାକି 1.5 ଇଞ୍ଚରେ ଗୁଟେ ଚିହ୍ନା ଦେମି। ଆଉ ଇଟା କାଁ ହେଲା ଦଉଛେଁ କହ ତ, ଯେନ୍ ଆଙ୍ଗ୍ଠି ଗୁଟେ ଆଙ୍ଗ୍ଠି ଯେନ୍ ଉପରକେ ଉଠାବେ ଘେଁ ବାହାରବା ଭଟାକେ ଯେନ୍, ସେଇଠାନେ ଇଟା ବାହାରବା, ଯେନ୍ଟାକି 1.5 ଇଞ୍ଚରେ ମୁଇଁ ଚିହ୍ନା ଦଉଛେଁ ଇଟା ଦେଖୁନ୍। ତ ଇନ 1.5 ଇଞ୍ଚରେ ଦେଇଦେମି, ଆଉ ହେନୁ ଇଆଡ଼ୁ ତଲକେ 4 ଇଞ୍ଚରେ ଦେମି, ଯେନ୍ଟାକି ପୁରା ହାତର ପାପୁଲିଟା ଢୁକବା। ତ ହେନ୍ତା ଏଇଟା ଗୋଟେ ସାଇଡ଼୍ରେ 4 ଇଞ୍ଚ, 4 ଇଞ୍ଚ ମୁଇଁ 5 ଇଞ୍ଚ ଦେଇ ଦେଇଛେଁ, ମୋତେ ଟିକେ କମ୍ ଲାଗ୍ଲା। ଆଉ 4 ଇଞ୍ଚ ଦେଲେ ବି ହେସି, ବାକି ଦେଖିକରି ଟିକେ ଆପଣମାନଙ୍କର ହିସାବରେ କରିବେ। ତ ମୋତେ ଟିକେ ବଡ଼ ଫାଙ୍କା ଦରକାର, ତ ସେଥିର୍ଲାଗି ମୁଇଁ ଟିକେ ବଡ଼ କରିଦେଲି। ଆଉ ଏଠାନେ କଟ୍ କରିଦେମି, ଦୁଇ ସାଇଡ଼୍କେ ତାମାନେ ଟିକେ ଟିକେ କଟ୍ ଲଗେଇଦେବି। ଚାରିଟାକେ ଚାରି ଚିହ୍ନା ଯେନ୍ ଅଛି ନା, ଚାରି ଚିହ୍ନାକେ ଟିକେ ଟିକେ କଟ୍ ଲଗେଇଦେବେ ତ ଆରାମସେ ତାମାନେ ବାହାରି ପଡ଼ବା ତାର୍ ବାଟ୍ଟା, ଯେନ୍ ବାଟ୍ ନାଇଁ ହେବା ହାତ ଢୁକାଲାଟା, ସେଇଟା ବାଟ୍ଟା ତାମାନେ ବାହାରି ପଡ଼ବା। ତ ଦେଖୁନ୍, ଦୁଇ ସାଇଡ଼୍କେ ମୁଇଁ ଚିହ୍ନା ଦେଇଦେଲି ଆଉ ଦୁଇ ସାଇଡ଼୍ରେ ଟିକେ ଟିକେ କଟ୍ କରିଦେଇଛେଁ। ତାପରେ ଚାଲୁନ୍ ଏଟାକେ ସିଲାମା। ଆଉ ସିଲେଇ ସାରିଲେ କି ସବୁ କିଛି ସେଟିଂ ତାମାନେ ହେଇଯିବା। ତ ଏଇଟା ଦେଖୁନ୍, ମୁଇଁ ମେସିନ୍ ନିକେ ଆସିଗଲିନ। ଆଉ ଏଇଟା ଦେଖୁନ୍, ମୋର୍ ସିଲାବା ଷ୍ଟାର୍ଟ ହେଇଗଲା। ଆଉ ଯେନ୍ଟା ଥିଲା, ମୁଇଁ ଯେନ୍ 1.5 ଇଞ୍ଚ ନା କହିଥିଲି, ସେଟାକେ ଦେଖୁନ୍ ମୁଇଁ ସିଲେଇ ଦେଇଛେଁ। ଏଇଟା ହଉଛେ ମୋର୍ 5 ଇଞ୍ଚର ଯେନ୍ ଚିହ୍ନା ଦେଲାଟା। ତ ଏନ୍ତା କରି ଦେଖୁନ୍, ଏଇଟା ମୁଇଁ ସିଲେଇ ଦେଲି। ତ ଏଇଟା ସିଲେଇ ସାରିଲା ତାପରେ ଆମେ ଫିତା ବନାମା। ତ ଫିତା ବନାବାର୍କେ ଇ କପଡ଼ା ଏକାନୁ ନେଲେ ଭଲ୍ ଦିଶବା, ଯେନ୍ଟାକି।
ଆଉ ଲମ୍ବା କପଡ଼ା ହିଁ ନାଇଁନ ଆଉ ଏନ୍ତା କଲର୍ର ଥିଲା ମନ, ବାକି ସେଟା ନାଇଁ ପାଇଲି ମୁଇଁ। ତ ଇ କପଡ଼ାକେ ଏକା ମୁଇଁ କରିଦେମି। କାଁ ହେଇଛେ କହ ତ, ସାଇଡ଼୍ରେ ଯେନ୍ କପଡ଼ା ବାହାରିଛେ ହେଟା ଟିକେ ଛୋଟ୍ ପଡ଼ିଯାଏସି କିନି, ତ ସେଥିର୍ଲାଗି ଟିକେ ଲମ୍ବା ଯଦି ଫିତା ବନାବାର୍ ଥିଲା ନେ, ଟିକେ ଲମ୍ବା କପଡ଼ା ହେଲେ ଭଲ୍ ଦିଶି। ମୁଇଁ ନୁର୍ଲି ମୋର୍ ବ୍ୟାଗ୍ରେ, ହେଲେ ନାଇଁ ପାଇଲିନ। ତ ସମସ୍ତଙ୍କୁ ଦେଖୁନ୍ ଆଡ଼ଜଷ୍ଟ କରିକି ଦିଆ ହଉଛେ, ଯେନ୍ଟାକି କାର୍ଥି ହେଲା ନାଇଁ ହେଲା, କେନ ଫିତା ବନାବାର୍ ଅଛି, କେନ ପାଇପିନ୍ ଦେବାର୍ ଅଛି। ତ ସେଥିର୍ଲାଗି କପଡ଼ା ନାଇଁ ପାଇଲି ମୁଇଁ। ତ ଲମ୍ବାଟା ନାଇଁ ପାଇଲି। କପଡ଼ା ଅଛି, ବାକି ହେନ୍ତାଟା ଅଛି, ଯେନ୍ତା ଗଲା ପଟି ଦେଲା ଟାଇପ୍ର, ହେନ୍ତା ଟାଇପ୍ର ଅଛି। ତ ଇତି କପଡ଼ାକେ ଏକା ମୁଇଁ ଫିତା ବନେଇ ପକାମି ଜଏନ୍ କରି କରି। ତ ଏଇଟା ଦେଖୁନ୍, ତା ସେ ମୁହଁ ଯେନ୍ ଥିଲା, 1.5 ଇଞ୍ଚ ଠାନେ ଯେନ୍ ଥିଲା କପଡ଼ାଟା, ହେଟା ଦେଖୁନ୍ ସୁନ୍ଦର ଦିଶବା। ତ ସେଟାକେ ଦେଖୁନ୍, ମୁଇଁ ଟିକେ ସିଲେଇ ଦେଲି, ରଫୁ ମାରିଦେଲି ଦୁଇଟାକେ ତାମାନେ। ତ ଏନ୍ତାକେ ସିଲାଲେ ନେ ପୁରା ସହଜ ଲାଗ୍ଲା। ଆଉ କେତେଟେ ବନେଇଦେବେ ଏନ୍ତା କରି। ପହେଲା ଯେନ୍ ମାନେ ବନାବେ ନେ କଡ଼ା ଲାଗ୍ବା, ବାକି ଏନ୍ତା କରି ବନାଲେ ନେ ପୁରା ସହଜ। ଦେଖୁନ୍, ଆଉ ଯେନ୍ଟା ଗୁଟେ ଆମର୍ ଘରେ ଥିଲା ପୁରା ଛଅ ପାଖଡ଼ିଆଟା ଯେନ୍ଟା କହିଲିନ, ହେଟା ମତେ ଟିକେ କଡ଼ା ଲାଗ୍ଲା ଯେ ନାଇଁ କହନ। ତ ଏଇଟା ଦେଖୁନ୍, ଦୁଇଟାକେ ମୁଇଁ ଜଏନ୍ କରିଦେଲି। ଆଉ ଏଇଟାକେ ଦୁଇ ଚାରି ସାଇଡ଼୍ ତାମାନେ ଆମକୁ ସିଲାବାର୍ ଅଛି ଗୁଲି କରି ଏନ୍ତା କରି। ତ ଉଲ୍ଟିଆ ପୁଲ୍ଟିଆ ହେଇକରି ନାଇଁ, ଉଲ୍ଟିଆ ସୁଲ୍ଟିଆ ହେଇକରି ତାମାନେ ସିଲାବାର୍ ଅଛି ସାମ୍ନା ସାମ୍ନି ଦେଇକରି। ତ ଏଇଟା ଦେଖୁନ୍, ମୁଇଁ ଫିତା ବନାମି କପଡ଼ାକେ, ଯେନ୍ କପଡ଼ା ଅଛେ ତାମାନେ। ଏଇଟା ଦେଖୁନ୍, ଇ ସାଇଜ୍ର କପଡ଼ା ବାହାରିଲା। ତ ଏଇଟାକେ ମୁଇଁ ଫିତା ବନାବାର୍ ଅଛେ। ତ ମୁଇଁ 2 ଇଞ୍ଚରେ ଚିହ୍ନା ଦେଇକରି ମୁଇଁ ଫିତାଟେ ବନେଇ ପକାମି। ଆଉ ଇମାନେ କେତେ ଥର ତାମାନେ ଆସିଥିଲେ ନ, କେତେବେଲେ ମୁଇଁ ସିଲେଇ ନାଇଁ ପାରୁଥାଇ। ସତ୍ କହେବାରେ ଗଲେ ଏନ୍ତା କାମ୍ ଏନ୍ତାଟା ମାନେ ଗୁଟେ ତାମାନେ ଉପରିଆ କାମ୍ ବାଗି ମତେ ଲାଗ୍ସି, ଯେନ୍ଟାକି ବ୍ଲାଉଜ୍ ସିଲଉଥିବ କି ଏଟା ମାନେ ସିଲାଉଥିବ ଗୁଟେ ଦୁସରା ଲାଗ୍ସି, ଆଉ ଏନ୍ତାଟା ମାନେ ସିଲ ଆଉ ଗୁଟେ ଫେର୍ ଗୁଟେ ହେନ୍ତା ସେ କାଣା କି ହେ ବାନା ବୁନି ହେନ୍ତାଟା ମାନେ ସିଲାଲେ ଗୁଟେଟା ଉପରିଆ କାମ୍ ବାଗି ଲାଗ୍ସି, ତାମାନେ ହେଲେ ହଦରା ଲାଗ୍ସି ଟିକେ। ତ ମତେ ଏନ୍ତା ଲାଗ୍ସି, ହଦରା ଲାଗ୍ସି। ତ ଚାଲ ଫେର୍ ସିଲାବାର୍ ଉପରକେ ଗଲେ କି ତାପରେ ସିଲେଇ ହେସି, ମନ୍ କଲେ ଯାଇକି ତାମାନେ ହେନ୍ତା ହଉଛେ। ତ ଏଇଟା ଦେଖୁନ୍, ମୁଇଁ ଫିତାକେ ବନେଇ ପକଉଛେଁ। ଆର୍ ସେମାନେ ସତେ ତିନ୍ ଚାରି ଥର ଆସିକରି ଘୁଚି ଯାଇଥିଲେ ନ। ଲାଷ୍ଟକେ କାଣା କଲେ କହ ତ, ପଇସା ଦେଇକିରି ବି ଗଲେ। ପଇସା ଦେଲେ ହେଲେ କାଁ କରବ, ପଇସା ଦେଇକରି ରଖିକରି ମତେ ଖରାପ ଲାଗ୍ସି, ଯେନ୍ଟାକି ମୁଇଁ ସିଲେଇ ସାରିଲା ପରେ ଦେବ ବୋଲସି। ମୁଇଁ ସିଲେଇ ନାଇଁ ସାରିଲେ ପଇସା ନାଇଁ ରଖେଁ, କେତେବେଲେ ବି ନାଇଁ ରଖେଁ ପଇସା। ବାକି ସେମାନେ ଜବରଦସ୍ତି ଦେଇକରି ଯାଏସନ୍ ପଇସା ମାନେ। ମୁଇଁ ତ ବିଲକୁଲ ବି ନାଇଁ ବୋଲୁଥିନି, ପଇସା ନାଇଁ ଦିଅ ଆଉ ତମେ ମୁଇଁ ଯେବେ ସିଲାମି ନେବ ଆଉ ଦେବ ବୋଲୁଥିନି। ବାକି ସେମାନେ ପଇସା ଏକା ଦେଇକରି ଗଲେ। ତ ମତେ ସିଲାବାର୍କେ ପଡ଼ଲା ଏକା ଜବରଦସ୍ତ, ତାମାନେ ସିଲାଲି, ଲାଗି ତଡ଼ିକରି ମୁଇଁ ସିଲେଇଛେଁ ବି। ତ ଏଇଟା ଦେଖୁନ୍, ମୋର୍ ଫିତା ବନା ବି ହେଇଗଲାନ। ଏଇନା ନାନୀ ବି କିଏ ବି ତାମାନେ ଦେଖବାର୍କେ ମଜା ଲାଗୁଛେ। କାଁ ହେଲା ଯେ କହ ତ, ଜପ ମାଲି ତାଙ୍କରଟା ଦୁସରାଟା, ତ ମୁଇଁ ସିଲଉଛେଁ ଦୁସରା, ତ ଗୁଟେ ଇଣ୍ଟରେଷ୍ଟ ଲାଗ୍ସି ଦେଖିବେ ଟିକେ ଅକଲିଆ ନୂଆ ଜିନିଷ୍ଟେ, ନୂଆ ଷ୍ଟାଇଲ୍ର ତାମାନେ ବନାବ ଯେନ୍, ତ ହେନ୍ତା ଲାଗୁଛେ। ମତେ ବି ଭଲ୍ ଲାଗ୍ସି। ମୁଇଁ କେତେବେଲେ ଲେହେଟାମି ଆଉ କେତେବେଲେ ଦେଖ୍ମି ବୋଲୁଥିଲି। ତ ସେଥିର୍ଲାଗି ମୁଇଁ ଲଡ଼ି ତଡ଼ିକରି ତାମାନେ ସିଲେଇଛେଁ ବି। ତ ଏଇଟା ଦେଖୁନ୍, ବାକି ଏତେ ଖାସ୍ ନାଇଁ ଲାଗ୍ଲା କପଡ଼ା ଲାଗି ଏକା। ଆଉ କାଁ କରିପାର୍ମା କହ, ନିଜର୍ଟା ହେଲେ ବି ଚେଞ୍ଜ କରିବା ତ ସେମାନେ ଯେନ୍ତାଟା ଦେବେ ହେନ୍ତା ଏକା ନା। ତ ଏଇଟା ଦେଖୁନ୍, ଚାରିଆଡ଼ୁ ମଝିରେ ଦେଖୁନ୍ ଦେଇଦେଲି ଫିତା। ଫିତାକେ ଦେଇକିରି ଭିତରେ ଫେର୍ ସିଲେଇ ନାଇଁ ଦେବେ ନ, ସିଲେଇ ଦେଲେ ହେନ୍ତା ହେଇଯିବା, ତାମାନେ ଭିତରେ ରହିଯିବା। ଯେନ୍ମାନେ ନୂଆ ତାମାନେ କରୁଛନ୍, ମୁଇଁ ତାଙ୍କୁ କହୁଛେଁ। ଆର୍ ବାକି ତ ବହୁତ ଅଛନ୍ ଏକ୍ସପିରିଏନ୍ସ ତାମାନେ ଟେଲର୍ ବାଲେ, ତାଙ୍କୁ ନାଇଁ କହେବାର୍। ଦେଖୁନ୍, ସେମାନେ ସବୁ ଜାନିଛନ୍। ତ ଇଟା ଦେଖୁନ୍, ଭିତରେ ମୋର୍ ଫିତାଟା ରହିଗଲା। ତ ମୁଇଁ ତ ନିଜେ ବି ହେନ୍ତା କରି ପକାସିଁ କେତେବେଲେ ହରବରେ ଥିଲେ ନି, ଫିତା ବି ଭିତରେ ରହିକରି କେତେବେଲେ ମୋର୍ ସୋର୍ ବି ନାଇଁ ହୁଏ, ସିଲେଇ ହେଇଯାଏସି। ତ ଏଇଟା ଦେଖୁନ୍, ଚାରିଆଡ଼ୁ ମୁଇଁ ବାନ୍ଧିଦେଲି ଆଉ ଏନ୍ତା କରି ମୋର୍ ସିଲେଇଟା ମୁଇଁ ଦେଇଦେଲି। ଆର୍ ଯଦି ବଢ଼େବା ତ ଇନେ ସାଇଜ୍ କରି ବି କାଟି ପାରବେ। ଆର୍ ଇଞ୍ଚେ 2 ଇଞ୍ଚ ଲେଖାନ୍ ସିଲେଇ ଦେବେ ଆଉ ତାପରେ କପଡ଼ା ଯାହା ବଳକିବା ତାହାକେ କାଟିଦେବେ। ତ ଦେଖୁନ୍, ଏନ୍ତା କରି ଲେହେଟେଇ ଦେବେ। ଦେଖୁନ୍, ସେ ହାତ ଯେନ୍ ଢୁକାବା ରାସ୍ତା ଆଡ଼ୁ ହାତ୍କେ ମୁଇଁ ଢୁକେଇ ଦେଲି ଆଉ ପୁରା ଛାଟ୍ କରିଦେଲି। ତ ଦେଖୁନ୍, ମୋର୍ ଜପ କଲା ବେଗ୍ କେଡ଼େ ସୁନ୍ଦର ହେଇକିରି ହେଲା ଯେ। ଦେଖୁନ୍, ସୁନ୍ଦର ହେଲା କି ନି, ଆପଣମାନେ ବତାବେ କମେଣ୍ଟ ବକ୍ସରେ, ସିଓର ଜଣାବେ। ଦେଖୁନ୍, ଆଉ ମୁଇଁ ଜପ ନାଇଁ କରେ କେବେ, ସାଧା କରସିଁ ବୋଲିକରି ମୁଇଁ ନାଇଁ ଜାନବାର୍ ଟିକେ ତାର୍ କେନ୍ କେନ୍ ଆଡ଼ୁ ତାମାନେ ହାତ୍ ଉତା ଗଲାସନ୍ ଯେ। ତ ମୁଇଁ ଇଟା ନାଇଁ ଜାନୁଛେ। ତ ନାନୀ ଇନେ ଠିଆ ହେଇଛନ୍, ତ ନାନୀ ଇଟା କରିବେ, ଆପଣମାନେ ଦେଖିବେ। ତ ମତେ ବିଲକୁଲ ବି ନାଇଁ ଆଏବା, ତ ସେମାନେ ଏଟା ହସୁଛନ୍। ତ ମୁଇଁ ସାଧା କରି ପକାସିଁ ସତ, ମହାପ୍ରଭୁ ଘରେ ବସିକରି ଜପଟା ସାଧା କରି ପକାସିଁ। ଆଉ ସେମାନଙ୍କର ବ୍ୟାଗ୍ ଦେଖୁନ୍, ତଲେ ପକେଇଛନ୍। ତ ଏଇଟା ଦେଖୁନ୍, ନାନୀ ଏନ୍ତା କରି କରୁଛନ୍, ତାଙ୍କର ଅଭ୍ୟାସ ଅଛେ ନା, ତ ସେମାନେ ଏନ୍ତା କରି କରୁଛନ୍। ତ ଚାଲୁନ୍, ମୋର୍ ଜପ କଲା ବେଗ୍ ଆଉ ହେନ୍ତା କରି ମୁଇଁ ସିଲାଲି, ଦେଲି ସେମାନଙ୍କୁ। ଆସିଥିଲେ ନ ଚାରି ପାଞ୍ଚ ଥର ତାମାନେ ମାଗି ଆସିଥିଲେ ନ। ଆଉ ଏଇଟା ଦେଖୁନ୍, ମୋର୍ ପୁଅ କାଟୁଥିଲା, କାଣା କହ ତ, ମହାଦେବ କାଟୁଥିଲା, ଦିଶବା ନାଇଁ ସେଟା ବି ଉଠେଇ ଦେଇଥିବା କାଗଜ ଏଟା। ତ ଛାଡ଼, ଯେତେବେଲେ କାଟବା ମୁଇଁ ସେତେବେଲେ ଦେଖାମି। ଏଇଟା ମୁଇଁ ଖଟ ଉପରକେ ଚଢ଼ିଥିଲି କି ବହିପତ୍ର ରଖବାର୍ କି କେନ୍ତା କେଚକେଚା କରି ପକେଇଥିସନ୍ ନାଇଁ କହନ ଛୁଆମାନେ ବହିପତ୍ର। ଆର୍ ଇ ପରୀକ୍ଷା ପତ୍ର ହେଲେ ବେଶୀ ପକାସନ୍, ଦେଖ୍ସିଁ ଯେ ଲେଖା ପଢ଼ାରେ ନେ ବେଶୀ ପକାସନ୍।
ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସପୋର୍ଟ ବି ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।